Welcome back to my channel Mom Aditya with Pastor कैसे हो दोस्तों? I hope you are safe and sound.
Hello everyone, dear parents, ଆଜି ଆମେ ନେମିଂ ୱାର୍ଡ଼ ପିଲାମାନଙ୍କୁ କେମିତି ଶିଖାଇବା ସହଜରେ ଆଉ କେମିତି ଶୀଘ୍ର ବୁଝିପାରିବେ, ତ ଚାଲ ଆମେ ସେହି ସର୍ଟ ତାରିକାରେ ପିଲାଙ୍କୁ ବୁଝେଇବା, ହେଲା। ନେମିଂ ୱାର୍ଡ଼ ମାନେ ହେଉଛି ନାମ। ନାମ ବିଷୟରେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ମଣିଷ, ପଶୁ, ବସ୍ତୁ, ସ୍ଥାନ, ଜିନିଷ ନାମ ଚିହ୍ନଟ କରାଇବାରେ ସହଯୋଗ କରନ୍ତୁ। ସେମାନଙ୍କୁ ଉଚ୍ଚ ସ୍ୱରରେ ସ୍ପଷ୍ଟ ଭାବରେ କହିବାକୁ ପ୍ରୟାସ କରନ୍ତୁ। ଚାଲ ଆଜି ଆମେ ଏହି ଭିଡ଼ିଓରେ ଆମେ କେମିତି ପିଲାମାନଙ୍କୁ ଆମେ ନେମିଂ ୱାର୍ଡ଼ ଇଜି ୱେରେ ଶିଖେଇବା ଆଉ କେମିତି ହେଲେ ଛୋଟ ପିଲା ଶୀଘ୍ର ବୁଝିପାରିବେ ଆଉ ଶିଖିପାରିବେ, ସେହି ତାରିକାରେ ଆମେ ଛୋଟ ଆଉ ସର୍ଟ ଟ୍ରିକ୍ରେ ପିଲାଙ୍କୁ ବୁଝେଇବା ଆଉ ଶିଖେଇବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ତ ଚାଲ, ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ଦେଖ, ନେମିଂ ୱାର୍ଡ଼ କ'ଣ? ନେମିଂ ୱାର୍ଡ଼ ମାନେ ହେଉଛି, ହେଲା, ନେମିଂ ୱାର୍ଡ଼ ମାନେ ହେଉଛି ନାମ। କ'ଣ? ନାମ। ନେମିଂ ମାନେ ନାମ। ଏଇଟା ତ ଆପଣମାନେ ବି ଜାଣିଛନ୍ତି, ହେଲା। ନେମିଂ ମାନେ ହେଉଛି ନାମ। ତ ଦେଖ, ନେମିଂ ୱାର୍ଡ଼, ନାମ, ଠିକ ଅଛି। ନାମ ଯେମିତିକି ଆମେ ମଣିଷ, ହେଲା, ମଣିଷ, ପଶୁ, ସ୍ଥାନ, ଜିନିଷ ସବୁକୁ ନାମ ଦେଇ କହୁ, ନାମ ଦେଇ କହିଥାଉ, ହେଲା। ଓକେ, ପର୍ସନ। ପର୍ସନ ମାନେ ହେଉଛି ମଣିଷଙ୍କ ନାମ, ଠିକ ଅଛି। ରାମ, ସୀତା, teacher, doctor. Naming word ମାନେ ହେଉଛି ନାମ। ଓକେ, ଆମେ ମଣିଷ, ପଶୁ, ସ୍ଥାନ, ଜିନିଷ ଏହି ସବୁକୁ ଆମେ ନାମ ଦେଇ କହିଥାଉ, ହେଲା। ଯେମିତିକି ପର୍ସନ, ମଣିଷଙ୍କ ନାମ। ପର୍ସନ ମାନେ ହେଉଛି ମଣିଷଙ୍କ ନାମ, ଯେମିତିକି ରାମ, ସୀତା, ଟିଚର, ଡକ୍ଟର। ଓକେ, ଯେମିତିକି ଦେଖ, Ram is a boy, है ना? Ram is a boy. Okay, Ram is a boy. ତ ଏଠାରେ ରାମ ହେଉଛି ନେମିଂ ୱାର୍ଡ଼। ଠିକ ଅଛି। ଏଠାରେ Ram is a boy, ଠିକ ଅଛି। ତ ଆମର ନେମିଂ ୱାର୍ଡ଼ ହେଉଛି ରାମ। ଓକେ, ତ ଏଇଟା ହେଉଛି ପର୍ସନରେ। ଓକେ, ତାପରେ ତ ବୁଝିପାରିଲେ? ସେମିତି ଦେଖ, ଏଇଟା ହେଲା ଆମେ ପର୍ସନରେ ବୁଝିଲେ, ଠିକ ଅଛି। ମଣିଷଙ୍କ ନାମରେ ଘରେ ଶିଖିଲେ, ପର୍ସନରେ ଶିଖିଲେ, ମାନେ ମଣିଷଙ୍କ ନାମରେ ଶିଖିଲେ। ନମ୍ବର 2ରେ ହେଉଛି ଆନିମାଲ, ପଶୁ ପକ୍ଷୀଙ୍କ ନାମ। ପଶୁ ପକ୍ଷୀର ନାମ ଯେମିତିକି ଡଗ୍, ହେଲା, କ୍ୟାଟ୍। ପଶୁ ପକ୍ଷୀର ନାମ କ'ଣ ଆଦିତ୍ୟ କହିଲ?
Cow.
କାଉ। ତାପରେ?
Tiger.
Lion.
है ନା? Lion.
Tiger.
Tiger, tiger. ଯେମିତିକି ଦେଖ, example, this dog is black. This dog is black. This dog is black. ତ ଆଦିତ୍ୟ କହିଲ, ଏଇଠି ଆମର ନେମିଂ ୱାର୍ଡ କିଏ?
Dog.
Dog. ତ ଏଠାରେ ଆମର ନେମିଂ ୱାର୍ଡ ହେଉଛି ଡଗ୍। ଠିକ ଅଛି, ଏଠାରେ ଡଗ୍ ହେଉଛି ଆମର ନେମିଂ ୱାର୍ଡ। ଓକେ, ବୁଝିପାରିଲେ? ତାପରେ ଏବେ ଜାଣିବା ଆମେ ପ୍ଲେସ୍ରେ। ତ ଏନିମାଲର ବୁଝିପାରିଲେ, ପଶୁର ନାମ ଯେମିତିକି dog, cat, cow, lion, tiger, parrot, peacock, है ନା? ତ ଏକ୍ଜାମ୍ପଲ ଦେଖ, this dog is black. ତ ଏଠାରେ ଆମର ନେମିଂ ୱାର୍ଡ କିଏ? ଡଗ୍ ହେଉଛି ଆମର ନେମିଂ ୱାର୍ଡ। ଓକେ, ବୁଝିପାରିଲେ? ତାପରେ ନମ୍ବର 3, ପ୍ଲେସ୍। ପ୍ଲେସ୍ ମାନେ ହେଉଛି ସ୍ଥାନ। ସ୍ଥାନ ଆମର ସ୍ଥାନର ନାମ। ଓକେ, ସ୍ଥାନର ନାମ କୋଉ କୋଉଟା ଆମର ସ୍ଥାନର ନାମ? ଯେମିତିକି ଆଦିତ୍ୟ କୁହ, ସ୍ଥାନର ନାମ କୋଉ କୋଉଟା? School.
School.
ହଁ।
Temple.
Temple,
Village. Market.
Market, है ନା? ଏମାନେ ହେଲା ଆମର ପ୍ଲେସ୍ର ନାମ। ଓକେ, ଯେମିତିକି example, I go to school. I go to school. Aditya କୁହ, ଏଇଠି ଆମର ନେମିଂ ୱାର୍ଡ କିଏ? I go to school, naming word କିଏ?
School.
ହଁ, ସ୍କୁଲ ହେଉଛି ଆମର ନେମିଂ ୱାର୍ଡ। ଠିକ ଅଛି, ତ ଏଠାରେ ସ୍କୁଲ ହେଉଛି ନେମିଂ ୱାର୍ଡ। ଓକେ, ବୁଝିପାରିଲେ? ତ ଏଇଟା ହେଲା ଆମର ସ୍କୁଲ ହେଲା ଆମର ନେମିଂ ୱାର୍ଡ, ମନେ ରଖିବ। ଓକେ, ତାପରେ ହେଉଛି ନମ୍ବର 4। ନମ୍ବର 4ରେ ହେଉଛି ଆମର ଥିଙ୍ଗ। ଥିଙ୍ଗ ମାନେ ଜିନିଷ, ଜିନିଷର ନାମ। ଓକେ, ଯେମିତିକି ବୁକ୍, ବଲ୍, ପେନ୍, ଚେୟାର, ଏମାନେ ହେଲା ଆମର ଜିନିଷର ନାମ, है ନା? Okay, example, this is my book. This is my book. ତ ଆଦିତ୍ୟ, ଏଇଠି ଆମର ନେମିଂ ୱାର୍ଡ କିଏ କୁହ?
Book.
This is my book ରେ ଆମର ନେମିଂ ୱାର୍ଡ କିଏ?
Book.
Book. ତ ଏଠାରେ ଆମର ନେମିଂ ୱାର୍ଡ ହେଉଛି ବୁକ୍। ଓକେ, ଏଠାରେ ନେମିଂ ୱାର୍ଡ ହେଉଛି ବୁକ୍। ଠିକ ଅଛି, ବୁକ୍ ହେଉଛି ଏଠାରେ ଆମର ନେମିଂ ୱାର୍ଡ। ଓକେ, ତାପରେ ଭଲ ଭାବରେ ବୁଝିପାରିଲ ଆମର ପ୍ଲେସ୍ରେ ହେଉଛି ସ୍ଥାନର ନାମ, ଯେମିତିକି ସ୍କୁଲ, ଟେମ୍ପୁଲ, ଭିଲେଜ, ମାର୍କେଟ। ହଁ, ତ example, I go to school. ତ ସ୍କୁଲ ହେଉଛି ଆମର ନେମିଂ ୱାର୍ଡ। ମନେକର I go to temple, ତ ଟେମ୍ପୁଲ ହେଇଥାନ୍ତା ଆମର naming word. I go to market, ତ ଆମର ମାର୍କେଟ ହେଇଥାନ୍ତା ନେମିଂ ୱାର୍ଡ। ଠିକ ଅଛି, ଏଠାରେ ସ୍କୁଲ ବା ଟେମ୍ପୁଲ ବା ମାର୍କେଟ ହେଉଛି ନେମିଂ ୱାର୍ଡ। ସେମିତି ଥିଙ୍ଗ, ଜିନିଷର ନାମ, ବୁକ୍, ବଲ୍, है ନା? ବୁକ୍, ବଲ୍, ପେନ୍, ଚେୟାର। ତ ଏଇଠି this is my book, book ହେଲା ଆମର ନେମିଂ ୱାର୍ଡ। ନହେଲେ ହେଇଥାନ୍ତା this is my ball, ball ହେଇଥାନ୍ତା ଆମର naming word. This is my pen, pen ହେଇଥାନ୍ତା ଆମର naming word. This is my chair, chair ହେଇଥାନ୍ତା ଆମର ନେମିଂ ୱାର୍ଡ। ଏସବୁ ହେଲା ଆମର ନେମିଂ ୱାର୍ଡ। ଠିକ ଅଛି, ତାପରେ ଦେଖ, ପିଲାମାନଙ୍କ ପାଇଁ ସର୍ଟ ଟ୍ରିକ୍। ସର୍ଟ ଟ୍ରିକ୍ରେ ଯେମିତିକି naming word, name of person, name of person, place, animal, thing, ଏହି ସବୁକୁ ଆମେ ନେମିଂ ୱାର୍ଡ କହିବା। ଠିକ ଅଛି? ପିଲାଙ୍କୁ ବୁଝାଇବା ପାଇଁ ଛୋଟ ଆକ୍ଟିଭିଟି କେମିତି କରିବା? Has a ball. The ball is in the, okay, school. ତ ଏଇଠି କହିଲ ପିଲାମାନେ, ରାମ କିଏ? ଆଦିତ୍ୟ, ରାମ କିଏ?
Person.
Person. Ram ହେଲା ଏଠି ଆମର ପର୍ସନ। ବଲ୍ କ'ଣ?
Thing.
Ball ହେଉଛି ଆମର ଥିଙ୍ଗ। ଓକେ, ବଲ୍ ହେଉଛି ଆମର ଥିଙ୍ଗ। ଆଉ ସ୍କୁଲ, ଏଠି ସ୍କୁଲ?
Place.
School ହେଉଛି
Place.
Place. ଠିକ ଅଛି, ବୁଝିପାରିଲ ତ? ଏଇଟା ହେଲା ଆମର ନେମିଂ ୱାର୍ଡ। ଓକେ, ରାମ ହେଉଛି ଆମର ପର୍ସନ, ବଲ୍ ହେଉଛି ଥିଙ୍ଗ, ସ୍କୁଲ ହେଉଛି ପ୍ଲେସ୍। ଓକେ, ତ କିଛି ଗୁଡ଼ିଏ ମୁଁ କ୍ୱେଶ୍ଚନ୍ ଦେଉଛି, ତାହେଲେ ତୁମର କନଫିଡେନ୍ସ ବଢ଼ିଯିବ। ଠିକ ଅଛି? ତ ଏଇଠି ଦେଖ, ଏକ୍ଜାମ୍ପଲ, ବାକ୍ୟରେ ନେମିଂ ୱାର୍ଡକୁ ସର୍କେଲ କର। ଠିକ ଅଛି? Example 1, Ram is a boy. ତ ଏଇଠି ଆମର ନେମିଂ ୱାର୍ଡ କିଏ ହେବ? ଗୋଲ କରିବ। ଠିକ ଅଛି? Number 2, the cat is white. ହଁ, ନମ୍ବର 2ରେ କିଏ ଆମର ନେମିଂ ୱାର୍ଡ ହେବ? Number 3, I go to school. ଏଇଠି ଆମର ନେମିଂ ୱାର୍ଡ କିଏ ହେବ? Number 4, this is my pen. ତ ନମ୍ବର 4ରେ ଆମର ନେମିଂ ୱାର୍ଡ କିଏ ହେବ? ଏକ୍ସରସାଇଜ ଏକ୍ଜାମ୍ପଲ 2 ଦେଖ, ନମ୍ବର 1ରେ my name is dash. ତ ଏଇଠି ପର୍ସନର ନାମ ଲେଖିବ। ଠିକ ଅଛି? ପର୍ସନ ମାନେ କିଏ କିଏ ମୁଁ କହିଦେଇଛି। Number 2, the dash give us milk, ମତଲବ ଏନିମାଲ, ଏନିମାଲ କିଏ ହେବ? ଠିକ ଅଛି? We read in dash place, ଏଇଠି ପ୍ଲେସ୍ର ନେମ୍ ଲେଖିବ। ଠିକ ଅଛି? Number 4, I have a dash, ଏଇଠି ଥିଙ୍ଗ, ଜିନିଷର ନାମ ଲେଖିବ। ତ ଆଦିତ୍ୟ, ଲେଖ।
Ram is a boy. Ram. The cat is white. Cat. I go to school. School. This is my pen. Pen. My name is Sita. The cow gives us milk. We read in school. I have a pen.
ତ ଆଦିତ୍ୟ କରିଲା ରାମ। ରାମ ହେଉଛି ଆମର ନେମିଂ ୱାର୍ଡ, है ନା? ନମ୍ବର 2ରେ ହେଉଛି ଆମର cat. The cat is white. Cat ହେଉଛି ଆମର naming word. I go to school, school ହେଉଛି ଆମର naming word. This is my pen. Pen ହେଉଛି ଆମର naming word. My name is Sita. Sita ହେଉଛି ପର୍ସନ, ମଣିଷର ନାମ, है ନା? The Cow is give us milk. ତ ଏନିମାଲ, ଇଏ କାଉ ହେଉଛି ଆମର ଏନିମାଲ, ଗାଈ, है ନା? We read in school, ପ୍ଲେସ୍ର ନାମ। ସ୍କୁଲ ହେଉଛି ଆମର ପ୍ଲେସ୍ର ନାମ, है ନା? We have a pen, ମୋ ପାଖରେ ପେନ୍ ଅଛି। ତ ପେନ୍ ହେଉଛି ଗୋଟିଏ ଜିନିଷ। ଓକେ, ତ ବୁଝିପାରିଲେ? ଏଇଟା ହେଲା ଆମର ନେମିଂ ୱାର୍ଡ଼। ତ ପିଲାଙ୍କୁ ଏମିତି ଶିଖେଇବେ, ନେମିଂ ୱାର୍ଡ଼ ବହୁତ ଇଜିରେ ଶିଖିପାରିବେ, है ନା? ମନେ ରଖିବେ, ନେମିଂ ୱାର୍ଡ଼ ମାନେ ହେଉଛି ମଣିଷ, ପଶୁ, ସ୍ଥାନ, ଜିନିଷର ନାମ। ଏହିଭଳି naming word plus person, animal, place, thing ସହଜରେ ପିଲାମାନଙ୍କୁ ବୁଝାଇ ପାରିବେ। ଓକେ, ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଦୈନନ୍ଦିନ ପ୍ରତ୍ୟେକ ଦିନ ଦୁଇ ତିନୋଟି ନେମିଂ ଯଥା କଲମ, ଗାଈ, ସ୍କୁଲ କହିବାକୁ କୁହନ୍ତୁ। ରଖିବା ଓ କହିବାରେ କ୍ଷମତା ବଢ଼ିଯିବ। ପିଲାମାନଙ୍କୁ ନେମିଂ ୱାର୍ଡ଼ ପ୍ରତ୍ୟେକ ଦିନ ଏମିତି ଦୁଇ ତିନିଟି କହିବା ପାଇଁ କୁହନ୍ତୁ, ତ ପିଲା ଶିଖିବାରେ ବହୁତ ଇଜି ହେଇଯିବ। ଠିକ୍ ଅଛି, ତ ଚାଲ ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Shri Ram. Bye dosto.